ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ସିମ୍ପଲ୍ ଓଡ଼ିଆ ଭେଜ୍ ଥାଳି, ସାଧା ଥାଳି ନେଇକି ଆସିଛି, ଯେଉଁଥିରେ ମୁଁ ଭାତ, ଛୁଇଁ ଆଳୁ ତରକାରୀ, ଡାଲି ଆଉ କଲରା ଚିପ୍ସ ଆପଣଙ୍କ ପାଇଁ ଆଣିକି ଆସିଛି। ତ ଦେଖନ୍ତୁ, ଏବେ ମୁଁ ଛୁଇଁ ଆଳୁ ତରକାରୀ ବନେଇବା ପାଇଁକା ଏବେ ଛୁଇଁ ଆଉ ଆଳୁକୁ, ସଜନା ଛୁଇଁ ଆଉ ଆଳୁକୁ ଭାଜିକି କାଢ଼ିଦେଲି ଅଳ୍ପ ତେଲରେ। ତାପରେ ସେ କଡ଼େଇରେ ଆଉ ଟିକେ ତେଲ ଗରମ କଲି। ଗରମ କରିକି ଟିକେ ଜିରା ପକାଇଦେଲି ଗୋଟେ ଚାମଚ। ସେଥିରେ ଅଦା, ପିଆଜ, ରସୁଣର ବଟା ପକାଇଦେଲି। ଏଟାକୁ ମୁଁ ଫାଇନ୍ ପେଷ୍ଟ କରିନି, ଟିକେ ଦରଦରା ବାଟିଛି। ତାପରେ ମସଲାଟାକୁ ଆମେ କଷି ନେବା। ପ୍ରଥମେ ମୁଁ ଛୁଇଁ ଆଳୁ ତରକାରୀ ବନେଇ ଦେଉଛି। ଭାତ ଅଲରେଡ଼ି ବନେଇ ସାରିଛି, ତ ସେଇଟା ମୁଁ ସୁଟ୍ କରିନି ଆଉ। ତ ଏବେ ଏଇଟାକୁ ଆମର ମସଲା ଟିକେ କଷିଲା ପରେ ଏଥିରେ ମୁଁ ହଳଦୀ ପକାଇ ଦେଉଛି ଗୋଟେ ଚାମଚ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ପକାଇ ଦେଉଛି। ତ ଆଜି ଆମେ ଛୁଇଁ ଆଳୁର ଯେଉଁ ମସଲା ତରକାରୀଟା ବନେଇବା। ଏବେ ଏଥିରେ ମୁଁ ଟମାଟୋ ପକାଇ ଦେଉଛି। ତାପରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ଆମେ ଯେତେବେଳେ ମସଲା କଷୁନା, ତେବେ ହଳଦୀ ପକାଇଦେଲା ଆଉ ମସଲାଟା ବେଶୀ ଛିଟକିବନି, ତ ସେଥିପାଇଁ ମୁଁ ଆଗ ହଳଦୀ ପକାଇଦେଲି। ତ ଏବେ ଟିକେ ପାଣି ନେଇଯାଉଛି। ତ ପାଣି ପକାଇଲା ପରେ ଟମାଟୋ ଟିକେ ଶୀଘ୍ର ସିଝିଯାଏ। ଆଉ ଏବେ ମୁଁ ଏଥିରେ ସବୁ ମସଲା ଗୁଣ୍ଡ ପକାଇ ଦେଉଛି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁଥିରୁ ଗୋଟେ ଗୋଟେ ଚାମଚ ପକାଇ ଦେଉଛି। ଛୋଟ ଚାମଚରେ ଗୋଟେ ଚାମଚ, ସେଇଟା ବଡ଼ ଚାମଚରେ ହାଫ୍ ଚାମଚ ନେଇପାରିବେ। ଏଠି ମୁଁ କରି ପାଉଡ଼ର ବି ପକାଇ ଦେଉଛି। ତ ଏବେ ଆମେ ମସଲା ଗୁଡ଼ାକ କଷି ନେବା ଭଲ ଭାବରେ। ତ ଦେଖନ୍ତୁ, ଏଇଠି ମସଲା ଭଲରେ କଷି ହେଇଯାଇଛି ଆଉ ତେଲ ବି ଛାଡ଼ି ଆସିଲାଣି, କଲର୍ ବି କେତେ ବଢ଼ିଆ ଆସିଛି ମସଲାର। ତ ଏବେ ଆମେ ଆକୁ ଟିକେ ପାଣି ପକାଇକି ଆଉ ଟିକେ ଗୋଳେଇ ନେବା। ତ ଏଠି ଆମର ଏବେ ଯେତିକି ମୋର ଗ୍ରେଭି ଦରକାର ଛୁଇଁ ତରକାରୀରେ, ମୋତେ ସେତିକି ଗ୍ରେଭି, ଏବେ ମୁଁ ସେତିକି ଗ୍ରେଭି ପାଇଁ ସେତିକି ପାଣି ଦେଇଦେଉଛି ବର୍ତ୍ତମାନ। ଏବେ ପାଣି ଫୁଟି ଆସିଲାଣି। ତ ଏବେ ପାଣି ଫୁଟି ଆସିଲାଣି, ତ ମୁଁ ଏବେ ଏଠି ଛୁଇଁ ଆଳୁ ପକାଇ ନେଉଛି, ଯେଉଁଟା ମୁଁ ଭାଜିକି ରଖିଥିଲି। ତାପରେ ଏଥିରେ ଅଳ୍ପ ବଡ଼ି ଭାଜିକି ରଖିଥିଲି, ତ ବଡ଼ି ପକାଇ ନେଉଛି। ତେବେ ଏବେ ମୁଁ ଆକୁ ସବୁ ମିକ୍ସ କରିକି ଢାଙ୍କି ଦେବି। ଏଇଟା ସିଝିବା ଯାକେ, ଛୁଇଁ ଆଳୁ ବଡ଼ି ସବୁ ସିଝିବା ପାଇଁ ଢାଙ୍କି ଦେବି। ତ ଆମେମାନେ ତ ଏଠିକି ବହୁତ ସିମ୍ପଲ୍, ସବୁବେଳ ପାଇଁକା ସବୁବେଳେ ଆମେମାନେ ସିମ୍ପଲ୍ ଥାଳି ବନେଇକି ଖାଉ। ତ ମୁଁ ଭାବିଲି କି ଆଜିର ଲଞ୍ଚ ଥାଳି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ମୁଁ କଲରା ଆଳୁ ଚିପ୍ସ ବନେଇବା ପାଇଁକା ମୁଁ ଏଠି ବେସନ ପକାଇ ନେଉଛି। ବର୍ତ୍ତମାନ କଲରା ଆଳୁକୁ କାଟିକି ବେସନ ପକାଇ ନେଉଛି। କଲରାକୁ ଧୋଇକି କାଟିବେ ଆଉ ଆଳୁ ବି ଚୋପା ଛଡ଼େଇକି। ଏବେ ଚାଟ୍ ମସଲା ପକାଇ ନେଉଛି। ଆଳୁ ବି ଚୋପା ଛଡ଼େଇକିନା ତାପରେ ଧୋଇକି ତାପରେ କାଟିବେ, ଯେଉଁଥିରେ କି ସେଥିରେ ପାଣି ରହିବନି, ବିଲକୁଲ ଶୁଖା ରହିବ। ତ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ବି ପକାଇ ନେଉଛି। ତ ଏଥିରେ ଯଦି ପାଣି ଦେଇଦେବେ ନା, ଏଇଟା କ୍ରିସ୍ପି ହେବନି। ଏଥିରେ ମୁଁ କର୍ଣ୍ଣଫ୍ଲାୱାର ବି ପକାଇ ନେଇଛି। ତ ଏବେ ଆକୁ ଭଲରେ ମିକ୍ସ କରିନେବା। ଭଲସେ ମିକ୍ସ ହେବା ଯାକେ, ପୁରାପୁରି ଗୁଣ୍ଡ ଗୁଡ଼ାକ ନା ଦେଖାଯିବନି, ସବୁ ମିକ୍ସ ହେଇଯିବ କଲରା ଆଉ ଆଳୁ ସାଙ୍ଗରେ। ତ ଏଠି ମୁଁ ଲାଷ୍ଟ କ'ଣ କରିବି, ଆମର ଅଳ୍ପ ଲୁଣ ପକାଇଦେବି ଯେତିକି ସ୍ୱାଦ ଅନୁସାରେ। ଏବେ ଗୋଳେଇ ନେବାକୁ। ତ ଯେତେବେଳେ ଆମକୁ ବେଶୀ କିଛି କରିବା ପାଇଁ ଘରେ ଇଚ୍ଛା ନଥାଏ, ତ ଆମେ ଏମିତି ସିମ୍ପଲ୍ ଭାତ, ଡାଲି ଆଉ ଗୋଟେ ତରକାରୀ, ଟିକେ ଭଜା କରିକି ଖାଇଲେ କେତେ ଶାନ୍ତି ଲାଗେ ନା? ତ ମୁଁ ଆଜି ସେଥିପାଇଁ ଭାବିଲି, ଆଜି ମୁଁ ମୋର ଗୋଟେ ସିମ୍ପଲ୍ ଲଞ୍ଚ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ଏଠି ଡାଲି ସିଝେଇ ନେଇଥିଲି, ଏବେ ଡାଲିକୁ ଛୁଙ୍କ ମାରି ନେଉଛି। ତ ଏଠି ମୁଁ ପ୍ରେସରରେ ଟିକେ ତେଲ ପକାଇଦେଲି, ସେଥିରେ ଜିରା ଫୁଟେଇଦେଲି ଆଉ ପିଆଜ ପକାଇ ନେଲି। ତ ଏଠି ମୁଁ ଦେଖୁଥିବେ କି ପ୍ରାୟ ଏବେ ଲଙ୍କାଟାକୁ ଓମିଟ୍ କରୁଛି। ଛୁଆ ଘରେ ଖାଇବେ ବୋଲି ମୁଁ ସେଥିପାଇଁ ଲଙ୍କାଗୁଣ୍ଡ ପକାଉନି କି ଲଙ୍କା ବି ଫୁଟଉନି। ତ ଆପଣ ଚାହିଁଲେ ଡାଲିରେ ଲଙ୍କା ଫୁଟେଇବେ ଆଉ ଲଙ୍କାଗୁଣ୍ଡ ବି ଯେତିକି ତରକାରୀରେ ଦରକାର ପକାଇ ପାରିବେ। ତ ଏଠି ମୁଁ ଡାଲି ଛୁଙ୍କ ମାରିଦେଲି। ଏବେ ଆମର ଡାଲି ଫୁଟିକି ବିଲକୁଲ ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆମର ତରକାରୀ ବି ରେଡ଼ି ହେଇଯାଇଛି। ହେଇସାରିଲା ପରେ ମୁଁ ଏଠି ଗରମ ମସଲା ଗୁଣ୍ଡ ପକାଇ ନେଉଛି।
ତ ଏଠି ତରକାରୀ ଆମର ରେଡ଼ି ହେଇଗଲା। ଏବେ ମୁଁ କରେଇରେ ତେଲ ପକାଇକି କଲରା ଗୁଡ଼ାକ ଛାଣି ନେବି, କଲରା ଆଉ ଆଳୁ ଚିପ୍ସ ବନେଇବା ପାଇଁ। ତ ଏଠି ମିଡ଼ିୟମଠୁ ଟିକେ ହାଇରେ ଫ୍ଲେମ୍ରେ ରଖିକି ଛାଣି ନେବେ, ଶୀଘ୍ର ବି ଛାଣି ହେଇଯିବ, କ୍ରିସ୍ପି ବି ହେବ। ଆଉ ବହୁତ ସରୁ ସରୁ କି କଲରାକୁ କାଟିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏଠି ଆମର କଲରା ଆଳୁ ଚିପ୍ସ ବନିକି ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଥାଳି ସଜାଡ଼ି ନେବା, ଆମର ଆଜିକାର ସିମ୍ପଲ୍ ଭେଜ୍ ଲଞ୍ଚ ଥାଳି, ଓଡ଼ିଆ ଥାଳି। ତ ଚାଲନ୍ତୁ, ସିମ୍ପଲ୍ ଭେଜ୍ ଓଡ଼ିଆ ଥାଳିରେ ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇଛି ଭାତ, ଡାଲି, ଛୁଇଁ ଆଳୁ ତରକାରୀ, ପାମ୍ପଡ଼ ଟିକେ ଛାଣିଥିଲି ଆଉ କଲରା ଆଳୁ ଚିପ୍ସ ରହିଲା।